ବାଲେଶ୍ୱର ନୀଳଗିରି ଅଞ୍ଚଳରେ ସୋନ ନଦୀ ଏବଂ ଘାଗରା ନଦୀରେ ବନ୍ୟା ଯୋଗୁଁ 5ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ହଜାର ହଜାର ଏକର ଧାନ ଏବଂ ପନିପରିବା ଚାଷ ଜମିରେ ପାଣି ବୁଡ଼ି ରହିଥିଲା, ଯାହାଫଳରେ ଫସଲ ନଷ୍ଟ ହୋଇଛି। ଗତକାଲି ସୋନ ନଦୀରେ ଜଳସ୍ତର କମିଥିବା ବେଳେ ଚାଷ ଜମିରୁ ମଧ୍ୟ ପାଣି ଛାଡ଼ିଛି। ମଛୁଆ ପଞ୍ଚାୟତ ସିଙ୍ଗିରି ଗାଁରେ 100ରୁ ଅଧିକ ପରିବାର ସୋନ ନଦୀ କୂଳରେ ପରିବା ଚାଷ କରିଥାନ୍ତି। ଅମୃତଭଣ୍ଡା, ଭେଣ୍ଡି, ଜହ୍ନି, ପୋଟଳ, ବାଇଗଣ ଭଳି ବିଭିନ୍ନ ପନିପରିବା ଫସଲରେ ପାଣି ବୁଡ଼ି ରହିବା ଫଳରେ ପରିବା ଗଛ ପଚି ନଷ୍ଟ ହୋଇଛି। ଋଣ କରି ଚାଷ କରୁଥିବା ଚାଷୀମାନେ ପରିବା ଫସଲ ନଷ୍ଟ ହେବା ଦେଖି ଭାଙ୍ଗି ପଡ଼ିଛନ୍ତି। ଏ ବାବଦରେ ଅଧିକ ସୂଚନା ଦେଇଛନ୍ତି ଆମ ନୀଳଗିରି ପ୍ରତିନିଧି ବ୍ରଜକିଶୋର ପାଣି।
ଲଗାଣ ବର୍ଷା କାରଣରେ ବାଲେଶ୍ୱର ଜିଲ୍ଲା ଯେଉଁ ନୀଳଗିରି ଅଞ୍ଚଳରେ ସୋନ ନଦୀ ଉପକୂଳରେ ଯେତିକି ଗାଁ ଅଛି, ପାଖାପାଖି 5ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ବର୍ଷା କମିଛି ଏବଂ ବନ୍ୟା ଜଳ ମଧ୍ୟ ଛାଡ଼ି ଛାଡ଼ି ଯାଉଛି, କିନ୍ତୁ ଦୁର୍ଦ୍ଦଶା ଏବେ ବୃଦ୍ଧି ପାଇଛି। ଆମେ ବର୍ତ୍ତମାନ ଅଛୁ ସିଙ୍ଗିରି ଅଞ୍ଚଳରେ, ଯାହାକି ପାଖାପାଖି 100ରୁ ଅଧିକ ପରିବାର ଗଡ଼ିରେ ଚାଷ କରିଥାନ୍ତି ଏବଂ ଚାଷ କରିକି ଚଳିଥାନ୍ତି। ସବୁକିଛି ଛାରଖାର କରିଦେଇଛି। ବିଭିନ୍ନ ପରିବା ଫସଲ, ଭେଣ୍ଡି, ଅମୃତଭଣ୍ଡା, ପୋଟଳ, ଜହ୍ନି, ଏପରି ବିଭିନ୍ନ ପରିବା ଫସଲ। ଦେଖନ୍ତୁ, ଆମ ପଛପଟରେ ଅଛି, ଇଏ ହେଉଛି ବାଇଗଣ ଚାଷ ଏବଂ ସିଏ ବର୍ତ୍ତମାନ ପାଣି ସବୁ ବର୍ତ୍ତମାନ ମାଡ଼ି ବର୍ତ୍ତମାନ ବାଇଗଣ ଗଛ ମଧ୍ୟ ମରିବାକୁ ବସିଲାଣି। ସେପଟେ ପୋଟଳ ଗଛ ମଧ୍ୟ ମରିବାକୁ ବସିଲାଣି ଏବଂ ଚାଷୀମାନେ ମଧ୍ୟ କିଛି କିଛି ତୋଳୁଛନ୍ତି, କାହିଁକି ଆଉ ତା ସେମାନେ ଯାହା ତାଙ୍କ ମୁଣ୍ଡରେ ଯେତେ ଚଡ଼କ ପଶିଛି, କିନ୍ତୁ ବର୍ତ୍ତମାନ ସାମାନ୍ୟ ମାନେ ଅମଳ କରୁଛନ୍ତି। ଏବଂ ଏପଟେ ମଧ୍ୟ ଦେଖୁଥିବେ, ବହୁ କଷ୍ଟରେ ମଧ୍ୟ ତାଙ୍କ ପରିବାର ଲୋକ ସବୁ ଯାହା କିଛି ଅଛି ଟିକେ ବନ୍ୟା ପାଣିରୁ ବର୍ତ୍ତିକି ସେ ସବୁକୁ ସଂଗ୍ରହ କରୁଛନ୍ତି।
ବନ୍ୟା ପରେ ପପୟା ଗୁଡ଼ା ଭାସି ଯାଉଥିଲା, ଭେଣ୍ଡି ଗୁଡ଼ା ସବୁ ମାନେ ପଙ୍କି ଧରିଯାଇଛି। ସେ କିଏ ନେବ ବଜାରର? ସବୁ କ୍ଷତି ହେଲା ଆଉ।
ସବୁ କ୍ଷତି ହେଇଗଲା।
ସବୁ କ୍ଷତି।
ଏବେ
କୁନ୍ଦୁରି, ପପୟା ଗଛ ତ ସବୁ ମାନେ ବଞ୍ଚିବ ନାହିଁ, ପୁରା ବୁଡ଼ି ଯାଇଛି। ଆଉ ଯାହା ଭାସି ଯାଇଛି, ଆଉ ଯାହା ସଂଗ୍ରହ କରିକି ଚାଲିଛି ଆଉ।
ଆଉ ଜଣେ ଚାଷୀ ମଧ୍ୟ ଅଛନ୍ତି ଏଇ ଜାଗାରେ, ଯିଏକି ତାଙ୍କର ବୋଇତାଳ ଚାଷ ମଧ୍ୟ କରିଥିଲେ ଏବଂ ବୋଇତାଳ ଚାଷ ଯେଉଁ ଲଗାଣ ବର୍ଷା କାରଣରୁ 2-3 ଦିନ ଧରି ଯେଉଁ ପାଣି ରହି ଜମି ରହିଥିଲା, ଏ ଜମି ରହିବା ଫଳରେ ବୋଇତାଳୁ ସବୁ ପଚିବାକୁ ଲାଗିଛି ଏବଂ ଆଉ କିଛି ଯେଉଁ ବଳକା ବୋଇତାଳୁ ଅଛି, ସିଏ ମଧ୍ୟ ସେଗୁଡ଼ିକୁ ସଂଗ୍ରହ କରୁଛନ୍ତି। ଆମେ ଦେଖୁଛୁ ଗୋଟେ ହୃଦୟ ବିଦାରକ ଘଟଣା। ଏ ଏମିତିକା ବନ୍ୟା ପ୍ରାୟ ଏ ଅଞ୍ଚଳକୁ ଆସିନଥିଲା, ପ୍ରଥମ ଥର ପାଇଁ ଆମେ ଭାବୁଛୁ।
2013 ମସିହା ତାପରଠୁ ହେଇନଥିଲା। ଏବେ ଏଇ ବର୍ଷ କିନ୍ତୁ ହେଇଛି, ଟୋଟାଲ ସମ୍ପୂର୍ଣ୍ଣ କ୍ଷତି ହେଇଯାଇଛି।
କ'ଣ କ'ଣ ନଷ୍ଟ ହେଇଛି?
ସବୁ ପ୍ରକାର ପରିବା, ଯେଉଁ ଯାହା ପରିବା ଥିଲା ସବୁ ନଷ୍ଟ ହେଇଯାଇଛି, କିଛି ନାହିଁ ଆଉ। ପଙ୍କି ମାଡ଼ି ଯାଇଛି ଭେଣ୍ଡି, ବାଇଗଣ, କୁନ୍ଦୁରି, ପୋଟଳ, ଜହ୍ନି, କାକୁଡ଼ି ସବୁ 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 ନଷ୍ଟ।
ବୋଇତାଳୁ ବର୍ତ୍ତମାନ କ'ଣ କରିବେ?
କ'ଣ କରିବୁ, ଯାହା ହବ ହବ, ପଚିବ। ଯାହା କିଛି ଦିନ ଯଦି ମାର୍କେଟ ନେଇ ବିକ୍ରି କରିପାରିବା, ଯଦି ଚାଲିବ ଦେବା, ବିକ୍ରି କରିବା ଆଉ।
କେତେ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଥିଲା?
ପଇସା ଗୁଡ଼ାଏ ଖର୍ଚ୍ଚ ହେଇଥିଲା, ସେଟା ହିସାବ କରି ହୁଏନି। ପଇସା ହିସାବ କରିତେ ବହୁତ କିଛି। ତେଣୁକରି ଚାଷୀଙ୍କ ମୁହଁକୁ ଲାଜ ନାହିଁ, ଯାହା ହଉ କରିବା କଥା ଆଉ।
କ'ଣ କ'ଣ ସବୁ ନଷ୍ଟ ହେଇଛି? ଆମେ ତ
ସେ ନଷ୍ଟ ହେଇଛି ଆମର ଏଠି ଭେଣ୍ଡି, ବାଇଗଣ, ଯେ ବୋଇତାଳୁ ଲଗାହେଇଛି, ପପିଆ ଆଉ କଲରା ବି ଲଗେଇଛି, ପୋଟଳ ଲଗେଇଛି, କିଛି ଆମର ବାଡ଼ରେ ନାହିଁ, ସବୁ ଚାଲିଗଲା ନଷ୍ଟ ହେଇକି। 3-4 ଦିନ ହେଲା ବର୍ଷା ନାଗ ନାଗ ହେବାରୁ ଯାହାଦ୍ୱାରା ଆମେ କିଛି ଆଉ ସଂଗ୍ରହ କରିପାରିଲେନି। ବର୍ତ୍ତମାନ ବାଡ଼ିକି ବର୍ତ୍ତମାନ ବାଡ଼ରେ ଆଉ କିଛି ନାହିଁ, ଯାହାଦ୍ୱାରା ହିସାବ ମାନେ କିଛି ନାହିଁ ମାନେ।
ସବୁରୁ ଲଗା ହେଇଛି ତ ସବୁ ଚାଲିଗଲା, କ୍ଷତି ହେଲା। ଆମକୁ ଆଉ କିଛି କରିବାକୁ ବୋଇତାଳ, ଭେଣ୍ଡି, ନାଇଗଣ, କାକୁଡ଼ି, ପୁଟୁଳ ଆଉ ଜହ୍ନି ସବୁ ଲଗା ହେଇଥିଲା, ସବୁ ଚାଲିଗଲା ପାଣି।
ପୋଟଳ ମୋଟଳ କାକୁଡ଼ି।
ପରିବାର ଲୋକ ସମସ୍ତେ କଷ୍ଟ କରନ୍ତି।
ସମସ୍ତେ କଷ୍ଟ କରିଛନ୍ତି, ସମସ୍ତେ କଷ୍ଟ କରିଛନ୍ତି। ଆଉ ତ ଚାଲିଗଲା, କ୍ଷତି ହେଲା, ଆମର ଆଉ କିଛି କରିବାକୁ।
ଟୋଟାଲ୍ ତ ପରିବାର ଯେ ଆମର ଜହ୍ନି, ଭେଣ୍ଡି, ପପୟା, ବାଇଗଣ ଏଇସବୁ ଜିନିଷ ଟୋଟାଲ୍ ଚାଲିଗଲା। ଆଉ ଯାହାଫଳରେ ବର୍ତ୍ତମାନ ଆମେ ଏଥିରୁ ବିକିକି ଧାନ ଚାଷ କରନ୍ତୁ, ଯାହା କରନ୍ତୁ, ସେ ବି ତ ଗଲା, ଧାନ ଚାଷ ତଳା ବୁଡ଼ିଗଲା, ଇଏ ବି ଗଲା। ୟା ପରେ କରିବୁ କିସ ଚିନ୍ତା କରୁଛୁ। 100 ଲୋକ ମିନିମମ୍ 100 ଲୋକ ଆମ ଏଇ ଗୋଟେ ଏରିଆରେ 100 ଲୋକ ଚାଷ କରନ୍ତି, ଚାଷରୁ ଚଳନ୍ତି। ଅନ୍ୟ ଚାକିରି ବାକିରି କିଛି ନାହିଁ, କେବଳ ଚାଷରୁ ଚଳନ୍ତି।
ପୋଟଳ ସବୁ ତ ନଷ୍ଟ ହେଇଯାଇଛି, ଆଉ କିସ ଅଛି ଆଉ ବାଡ଼ିର କିଛି ନାହିଁ।
କେମିତି ଚଳିବ ବର୍ତ୍ତମାନ?
ବର୍ତ୍ତମାନ କେମିତି ଚଳିବ ଆଉ କିସ କରିବା?
କେତେ କଷ୍ଟ କରୁଛନ୍ତି?
କଷ୍ଟ ତ ବହୁତ। ଲୋନ୍ ତ ଗୁଡ଼ାଏ ଅଛି, ତାକୁ ସୁଝିବା କେମିତି ଆମର ଚିନ୍ତା ନାଗିଲାଣି।
ଏଭଳି ପାଣି ସେ କେବେ ଦେଖିନଥିଲେ।
ଏଇଟା 99 ମସିହା ବାତ୍ୟା ଠାରୁ ବଡ଼ ହେଇଗଲା।
ପାଖାପାଖି 99 ମସିହା ବନ୍ୟାଠୁ ବି ମଧ୍ୟ ବନ୍ୟା ପାଣି ଏବଂ ବର୍ଷା ସେ ତାଠୁ ମଧ୍ୟ ଟପିଯାଇଛି। ଏବଂ ଆମେ ମଧ୍ୟ ନିଶ୍ଚିତ ଭାବେ କହିବା, ସରକାରଙ୍କ ତରଫରୁ ଏଭଳି ଚାଷୀ ଯେଉଁ 100ରୁ ଅଧିକ ପରିବାର ପରିବା ଫସଲ ଉପରେ ନିର୍ଭର କରିଥାନ୍ତି, ସେମାନଙ୍କୁ ସହାୟତାର ହାତ ନିଶ୍ଚୟ ବଢ଼ାନ୍ତୁ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।